ପରେ ମା କରାଯିବ। ଏଇନୁ ସେ ମା ହେଇନାହାନ୍ତି ଆମ କନ୍ୟା। ଗୁରୁଦେବ କହିଲେ ନବରାତ୍ରରେ କନ୍ୟା ପୂଜନ ପରେ ମାଙ୍କ ପୂଜନ। କନ୍ୟା ପୂଜନ କାହିଁକି କରାଗଲା? ଆଗକୁ ଡେଇଁ ପଡ଼ିବା ଶୀଘ୍ର ଶୀଘ୍ର। ସେ ରୋଷେଇ ସରିଲାଣି, ଭାଇ ଜଣେ କହିସାରିଲେଣି, ଶୀଘ୍ର ଶୀଘ୍ର ଖାଇବା ହବ। ସିଆଡ଼କୁ ମନ ଦବନି, ଯୋଉଥିପାଇଁ ଆସିଛ ସେଇ କାମଟା ବୁଝ। ଆମେ ବର୍ତ୍ତମାନ କନ୍ୟା ପୂଜନ କରିବା। କନ୍ୟା ପୂଜନର ଉଦ୍ଦେଶ୍ୟ କଣ? ଆମର ପୂଜ୍ୟ ଗୁରୁବର କହିଲେ ଏ ସଂସାରରେ ମା ହିଁ ଶ୍ରେଷ୍ଠ। ଆଗରେ ପ୍ରତ୍ୟେକ ଦେବତାଙ୍କ ପୂର୍ବରୁ କଣ ଲାଗୁଛି? ଲକ୍ଷ୍ମୀ ନାରାୟଣ। ଦେଖିଲ, ସେ ତାଙ୍କ କଥା ତ ଚଲେଇଛନ୍ତି। କାରଣ ଆଗ ଦେଇଦେବେ କାହିଁକି? ଭଗବାନଙ୍କୁ ଇଂଲିଶରେ କଣ କହନ୍ତି? ଗଡ। ଗଡ କେମିତି ସ୍ପେଲିଂ?
GOD.
GOD, ଗଡ। ତାହେଲେ ଯୋଉ ସଂସାରକୁ ଯିଏ ତିଆରି କରିଛନ୍ତି ସେ ତ ଭଗବାନ। ତାହେଲେ ସଂସାରକୁ କିଏ ତିଆରି କରିଛନ୍ତି? ସୃଷ୍ଟିକର୍ତ୍ତା କିଏ? ଯଦି ଛୁଆ କହିଲେ ପଡୁଛି, ମା ମାନେ କୁହନ୍ତୁ, ସୃଷ୍ଟିକର୍ତ୍ତା କିଏ? ବ୍ରହ୍ମା। ସୃଷ୍ଟି ପାଳନକର୍ତ୍ତା କିଏ?
ବିଷ୍ଣୁ।
ବିଷ୍ଣୁ। ସୃଷ୍ଟି ସଂହାରକର୍ତ୍ତା କିଏ?
ମହେଶ୍ୱର।
ତାକୁ ଦେଖିଛ ତିନି ଜଣଙ୍କୁ? ତିନି ଜଣଙ୍କୁ ଦେଖିଛ? ଦେଖିନ? ମୁଁ ଏଇ ତମକୁ ଦେଖେଇଦେବି, ଦେଖିବ? ସୃଷ୍ଟିକର୍ତ୍ତା ବ୍ରହ୍ମା, ଗଡ, GOD। G ରୁ କଣ?
ଜେନେରେଟର।
ଜେନେରେଟର। ଯିଏ ଜନ୍ମ କଲେ କଣ? ଜନ୍ମଦାତ୍ରୀ କିଏ? ତମକୁ କିଏ ଜନ୍ମ କଲେ, ଜେନେରେଟ କଲେ କିଏ?
ମା, ବାପା।
ମା ଜନ୍ମଦାତ୍ରୀ, ସିଏ ହେଲେ ବ୍ରହ୍ମା, ହେଲେ ଭଗବାନ। କିଏ? ତମ ଘରେ ଅଛନ୍ତି ମା, ଭଗବାନ। ତମେ ଆଜି ଦେଖିନ, ଚିହ୍ନିଲ ନା ମାଙ୍କୁ? ମା ହେଲେ ଭଗବାନ। ତାପରେ GOD, ଓରୁ ଅପରେଟର। ଅପରେଟର ମାନେ ପରିଚାଳିତ କରିବ, ସଞ୍ଚାଳିତ କରିବ।
ବାପା।
ସୃଷ୍ଟିକୁ କିଏ ସଞ୍ଚାଳନ କରୁଛନ୍ତି? ବିଷ୍ଣୁ। ଆମ ଘରକୁ କିଏ ସଞ୍ଚାଳନ କରୁଛନ୍ତି?
ବାପା।
ବାପା। ବାପା ହେଲେ ବିଷ୍ଣୁ, ମା ହେଲେ ବ୍ରହ୍ମା। ତାହେଲେ ତମକୁ ଡିରୁ ଗଡ, GOD, ଡିରୁ ଡେଷ୍ଟ୍ରୟର, ଯିଏ କଣ ବିଧ୍ୱଂସକାରୀ, ଧ୍ୱଂସକାରୀ, କଣ ଅନୁଶାସନର ଦେବତା କିଏ ସିଏ? ଶିବ। ତାହେଲେ ଶିବ କିଏ?
ଶିକ୍ଷକ।
ତମକୁ ଯିଏ ପାଠ ପଢେଇଲେ ସ୍କୁଲରେ, ସାହିତ୍ୟ, ଇଂରାଜୀ, ଗଣିତ, ଇତିହାସ, ଭୂଗୋଳ, ସେଇ ହଉଛନ୍ତି କିଏ?
ଅଛି।
ସିଏ ହଉଛନ୍ତି ଭଗବାନ ଶିବଶଙ୍କର, ଅନୁଶାସନ ଦେବତା। ତାହେଲେ ଭଗବାନ କିଏ କିଏ? ମା, ବାପା, ଶିକ୍ଷକ। ତାଙ୍କୁ ତୁମେ ସବୁଦିନ ପ୍ରଣାମ କରିବ। ନିଦରୁ ଉଠିଲେ, ସ୍କୁଲକୁ ଗଲେ ସାର୍ ମାନଙ୍କୁ। ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାତ୍। ଓಂ ସଂ ଶୈଳପୁତ୍ର୍ୟై ନମଃ। ଆବାହୟାମି, ସ୍ଥାପୟାମି, ଧ୍ୟାनं ପୂଜୟାମି, ଆସनं ସମର୍ପୟାମି, ପାଦ୍ୟं ସମର୍ପୟାମି, ଅର୍ଘ୍ୟं ସମର୍ପୟାମି, ଆଚମनं ସମର୍ପୟାମି, ସ୍ନାनं ସମର୍ପୟାମି, ବସ୍ତ୍ରं ସମର୍ପୟାମି, ଗନ୍ଧं ଲେପୟାମି, ଚନ୍ଦନ ସିନ୍ଦୁରं ଲେପୟାମି, ଅକ୍ଷତାं ସମର୍ପୟାମି, ଦୟାମି, ନୈବେଦ୍ୟं ନିବେଦୟାମି, ତतो ନମସ୍କାରं କରୋମି। ଓମ୍। ସମସ୍ତେ ଧ୍ୟାନ ମୁଦ୍ରାରେ ସମସ୍ତେ ତାଙ୍କୁ ଧ୍ୟାନ କରିବା, ତାଙ୍କୁ ଆମର ଶ୍ରଦ୍ଧା ଜ୍ଞାପନ କରିବା। ଓମ୍ ମନ୍ଦବାଚିତଂ ଲାଭାୟଂ ଚନ୍ଦ୍ରାର୍କକୃତଶେଖରಂ ବୃଷାରୂଢ଼ାଶୂଳଧରಂ ମାତରଂ ଚ ଦଶାଶ୍ୱିନୀ। ଓମ୍ ଶୈଳପୁତ୍ର୍ୟై ନମଃ। ସର୍ବ ମନୋକାମନା ପୂରଣ ପାଇଁ ମା ହିଁ ଆଶୀର୍ବାଦ କରନ୍ତୁ। ମା ବର୍ତ୍ତମାନ ସମସ୍ତଙ୍କୁ ଆଶୀର୍ବାଦ ମୁଦ୍ରାରେ ଆଶୀର୍ବାଦ କର। ମା, ତମେ ହାତରେ ଆଶୀର୍ବାଦ କର। ତମକୁ ସମସ୍ତେ ନମନ କରୁଛନ୍ତି। ଆଉ ଯୋଉମାନେ ଅନ୍ୟମାନେ ଅଛନ୍ତି ସେଇଠି ବନ୍ଦେଇ ଦିଅନ୍ତୁ। ଯୋଉ ଦି ଜଣ ଭଉଣୀ ଅଛନ୍ତି, ବନ୍ଦେଇ ଦିଅନ୍ତୁ। ଓମ୍ ସଂ ଶୈଳପୁତ୍ର୍ୟై ନମଃ। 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 ବନ୍ଦନ କରିବେ, ମନ୍ତ୍ର ପଢି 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 ପଢି। ଓମ୍ ସଂ ଶୈଳପୁତ୍ର୍ୟై ନମଃ। ଓମ୍ ସଂ ଶୈଳପୁତ୍ର୍ୟై ନମଃ। ଓମ୍ ସଂ ଶୈଳପୁତ୍ର୍ୟై ନମଃ। ଓମ୍ ସମର୍ପୟାମି, ଅର୍ଘ୍ୟଂ ସମର୍ପୟାମି, ଆଚମनं ସମର୍ପୟାମି, ସ୍ନାनं ସମର୍ପୟାମି, ବସ୍ତ୍ରଂ ସମର୍ପୟାମି, ଗନ୍ଧं ସମର୍ପୟାମି, ଚନ୍ଦନ ସିନ୍ଦୁରं ବିଲେପୟାମି, ଅକ୍ଷତାं ସମର୍ପୟାମି, ପୁଷ୍ପାଣି ପୁଷ୍ପମାଲ୍ୟ ସମର୍ପୟାମି, ଧୂପम् ଆଘ୍ରାପୟାମି, ଦୀପं ଦର୍ଶୟାମି, ନୈବେଦ୍ୟं ନିବେଦୟାମି, ତତୋ ନମସ୍କାରं କରୋମି। ଏବେ ତାକୁ ସ୍ତୁତି ପାଠ କରିବା, ତାଙ୍କର ଧ୍ୟାନ କରିବା। ଓಂ ଦଧାନକର ପରମାଭ୍ୟାಂ ମତ୍ସ୍ୟମାଳଙ୍କ ମଣ୍ଡଳಂ ଦେବୀ ପ୍ରସାଦତୁ ମୟି ବ୍ରହ୍ମଚାରିଣଂ ଜନ୍ତମା। ଓಂ ବ୍ରହ୍ମଚାରିଣୀ ନମଃ, ଓಂ ବ୍ରହ୍ମଚାରିଣୀ ନମଃ, ଓಂ ବ୍ରହ୍ମଚାରିଣୀ ନମଃ, ଓಂ ବ୍ରହ୍ମଚାରିଣୀ ନମଃ। ମନ୍ତ୍ର ପଢିକିରି କର, ମନ୍ତ୍ର ପଢୁନା। ଓಂ ବ୍ରହ୍ମଚାରିଣୀ ନମଃ, ଓಂ ବ୍ରହ୍ମଚାରିଣୀ ନମଃ, ଓಂ ବ୍ରହ୍ମଚାରିଣୀ ନମଃ, ଓಂ ବ୍ରହ୍ମଚାରିଣୀ ନମଃ, ଓಂ ବ୍ରହ୍ମଚାରିଣୀ ନମଃ। ତୃତୀୟ ଦିବସରେ ତୃତୀୟ ଦେବୀ କିଏ ହେଲେ? ମା ଚନ୍ଦ୍ରଘଣ୍ଟା। ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରି ଚଂ ଚଂ ଚନ୍ଦ୍ରଘଣ୍ଟାୟ ହୁଁ ନମଃ। ଓಂ ଚନ୍ଦ୍ରଘଣ୍ଟାୟ ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ପୂଜାୟାମି, ଆସनं ସମର୍ପୟାମି, ପାଦं ସମର୍ପୟାମି, ବସ୍ତ୍ରं ସମର୍ପୟାମି, ଗନ୍ଧं ବିଲେପୟାମି, ଚନ୍ଦନ ସିନ୍ଦୁରं ବିଲେପୟାମି, ଅକ୍ଷତାं ସମର୍ପୟାମି, ପୁଷ୍ପାଣି ସମର୍ପୟାମି, ପୁଷ୍ପମାଲ୍ୟं ସମର୍ପୟାମି, ଧୂପं ଆଘ୍ରାପୟାମି, ଦୀପं ଦର୍ଶୟାମି, ନୈବେଦ୍ୟं ନିବେଦୟାମି, ତତୋ ନମସ୍କାରं କରୋମି। ଏବେ ତାଙ୍କୁ ଧ୍ୟାନ ସମର୍ପଣ କରିବା। ଆମର ମା ଚନ୍ଦ୍ରଘଣ୍ଟା ଆଶୀର୍ବାଦ ମୁଦ୍ରାରେ ସମସ୍ତଙ୍କୁ ଆଶୀର୍ବାଦ କର। ବର୍ତ୍ତମାନ ଯୋଉ ମାଙ୍କର ପୂଜା ହଉଛି, ସେଇ ମାଙ୍କର ପୂଜା ଆପଣମାନେ ଆଗରେ ଠିଆ ହେଇକି ତାଙ୍କୁ ଲୁଚଉଛନ୍ତି, ଦେଖେଇ ଦଉନାହାନ୍ତି। ତାଙ୍କ ଫଟୋ ଉଠିବା କଥା ଉଠି ପାରୁନି, ବୁଝିପାରୁନ। ତମର ତ ସମୟ ଆସିନି କାହିଁ? ହଁ, ସେଇ ପଟକୁ ଟିକେ ଅନେଇ ଦିଅ। ପ୍ରସାଦନ୍ତ ଇଦଂ ମୌ ଚନ୍ଦ୍ରଘଣ୍ଟେତି ବିଶ୍ରୁତା। ଓಂ ଚନ୍ଦ୍ରଘଣ୍ଟେ ନମଃ। ଓಂ ଚନ୍ଦ୍ରଘଣ୍ଟାୟ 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 ନମଃ। ଏବେ ମାଙ୍କର ଆସनं ସମର୍ପୟାମି। ବସି ପଡ଼ି କଲେ ଭଲ ହବ। ବସି ପଡ଼ି କଲେ ସମସ୍ତେ ଦେଖିପାରିବେ, ପଛରେ ଦେଖିପାରୁନାହାନ୍ତି। ପାଦ୍ୟଂ ସମର୍ପୟାମି, ଅର୍ଘ୍ୟଂ ସମର୍ପୟାମି, ଆଚମनं ସମର୍ପୟାମି, ସ୍ନାनं ସମର୍ପୟାମି, ବସ୍ତ୍ରଂ ସମର୍ପୟାମି, ଗନ୍ଧं ବିଲେପୟାମି, ଚନ୍ଦନ ସିନ୍ଦୁରं ବିଲେପୟାମି, ଅକ୍ଷତାं ସମର୍ପୟାମି, ପୁଷ୍ପାଣି ପୁଷ୍ପମାଲ୍ୟं ସମର୍ପୟାମି। ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ଓಂ ସ୍କନ୍ଦମାତା ଦେବୀଭ୍ୟୋ ନମଃ। ବର୍ତ୍ତମାନ ଆମେ କୋଉ ଦେବୀଙ୍କୁ ପୂଜା କଲେ? ଓಂ ସୁରାସପୂର୍ଣ୍ଣକଳସଂ ରୁଧିରଂ କୁଦମେବ ଚ ଦଧାତଂ ହସ୍ତପଦ୍ମମାଗ୍ରଂ କୁଷ୍ମାଣ୍ଡେତି ନମୋ ନମଃ। ଓಂ ସ୍କନ୍ଦମାତା ଦେବୀ ଓಂ ନମଃ। ସ୍କନ୍ଦମାତା ଦେବୀ ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ପୂଜୟାମି, ଆସनं ସମର୍ପୟାମି, ପାଦं ସମର୍ପୟାମି, ଅର୍ଘ୍ୟं ସମର୍ପୟାମି, ଆଚମनं ସମର୍ପୟାମି, ସ୍ନାनं ସମର୍ପୟାମି, ବସ୍ତ୍ରं ସମର୍ପୟାମି, ଗନ୍ଧं ବିଲେପୟାମି, ଚନ୍ଦନସିନ୍ଦୁରं ସମର୍ପୟାମି, ଅକ୍ଷତାं ସମର୍ପୟାମି, ପୁଷ୍ପାଣି ପୁଷ୍ପମାଲ୍ୟ ସମର୍ପୟାମି, ଧୂପं ଆଘ୍ରାପୟାମି, ଦୀପं ଦର୍ଶୟାମି, ନୈବେଦ୍ୟं ନିବେଦୟାମି, ତତୋ ନମସ୍କାରं କରୋମି। ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ଓಂ ସ୍କନ୍ଦମାତା ଦେବୀ ଓಂ ନମଃ। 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 ତାପରେ ମା କାନ୍ତାୟନୀଙ୍କୁ ସମର୍ପୟାମି, ଅର୍ଘ୍ୟଂ ସମର୍ପୟାମି, ଆଚମनं ସମର୍ପୟାମି, ସ୍ନାनं ସମର୍ପୟାମି, ବସ୍ତ୍ରଂ ସମର୍ପୟାମି, ଚନ୍ଦନ ସିନ୍ଦୁରं ବିଲେପୟାମି, ଅକ୍ଷତାं ସମର୍ପୟାମି, ପୁଷ୍ପାଣି ପୁଷ୍ପାଣି ସମର୍ପୟାମି, ଧୂପं ଆଘ୍ରାପୟାମି, ଦୀପं ଦର୍ଶୟାମି, ନୈବେଦ୍ୟं ନିବେଦୟାମି, ତତୋ ନମସ୍କାରं କରୋମି। ଏବେ ତାଙ୍କୁ ସ୍ତୁତି ପାଠ କରିବା, ତାଙ୍କର ଧ୍ୟାନ କରିବା ହାତ ଯୋଡ଼ିକି। ଓମ୍ କରାଳ ରୂପା କାଳବ୍ଜା ସାମାନ୍ୟ କୃତି ବିଗ୍ରହ କାଳରାତ୍ରି ଶୁଭಂ ଦଦାତ ଦେବୀ ଚଣ୍ଡାଟହାସିନୀ। ଏବେ ମହାଗୌରୀଙ୍କୁ ପୂଜା କରିବା। ଅଷ୍ଟମ ଦେବୀ ମା ଦୁର୍ଗାଙ୍କର ଅଷ୍ଟମ ସ୍ୱରୂପା ମା ମହାଗୌରୀ। ଯେଉଁମାନେ ମହାଗୌରୀଙ୍କର ସାଧନା କରନ୍ତି, ଆରାଧନା କରନ୍ତି, ଆଉ ପୂଜା କରନ୍ତି, ଆଉ ବ୍ରତ ରଖନ୍ତି, କନ୍ୟାମାନଙ୍କୁ ଶ୍ରେଷ୍ଠ ପ୍ରତିପ୍ରାପ୍ତ ହୋଇଥାଏ। ସେଇଥିଲାଗି ଦୁର୍ଗାଷ୍ଟମୀ ଝିଅମାନେ କରିଥାନ୍ତି। ଦୁର୍ଗାଷ୍ଟମୀ ଝିଅମାନେ କଲେ କଣ?
ଭଲ ସ୍ୱାମୀ ପାଇବ।
ଦୁର୍ଗାଷ୍ଟମୀ ଯେଉଁମାନେ କରନ୍ତି, ଫଳାହାର କରି ଉପବାସ ରହି, ସେମାନଙ୍କୁ ମା ମହାଗୌରୀ ଉତ୍ତମ।
ଭଲ ସ୍ୱାମୀ ପାଇବ।